ନିଃସଙ୍ଗ ଜୀବନ ଲାଗୁଛି ଭଲ, ନିଃସଙ୍ଗ ପଥର ଯାତ୍ରୀ ଆଜି ସର୍ବ। ହଁ ଦର୍ଶକ ବନ୍ଧୁ, ଆଜି ଅନେକ ବ୍ୟକ୍ତିବିଶେଷ ନିଃସଙ୍ଗ ପଥର ଯାତ୍ରୀ। ଏ ନିଃସଙ୍ଗତା କ'ଣ? ସାମାଜିକ ବନ୍ଧନରୁ ମୁକ୍ତ ହୋଇ, ସାମାଜିକ ସମ୍ପର୍କ ଠାରୁ ଦୂରେଇ ରହି ଏକା ଏକା ଚଳିବା, କାହା ସହିତ ନିଜର ମନ କଥାକୁ ସେୟାର କରିବା ନାହିଁ, ସବୁବେଳେ ଚୁପଚାପ ରହିବା, ଏ ହେଉଛି ନିଃସଙ୍ଗତା। ଆଜି ବିଶେଷ କରି ଆମ ଯୁବପିଢ଼ିମାନେ ଏହି ନିଃସଙ୍ଗତାକୁ ଆପଣେଇ ନେଇଛନ୍ତି। ନିଃସଙ୍ଗତା ରୂପକ ବ୍ୟାଧି ଏମାନଙ୍କୁ ଆକ୍ରାନ୍ତ କଲାଣି। ଅନେକ ଯୁବପିଢ଼ି ବର୍ତ୍ତମାନ ମାନସିକ ବିକାରଗ୍ରସ୍ତ। ତାର କାରଣ ହେଉଛି ଏହି ନିଃସଙ୍ଗତା। ବିଭିନ୍ନ କାରଣରୁ ବି ଏହି ନିଃସଙ୍ଗତା ସୃଷ୍ଟି ହୋଇଥାଏ। କୌଣସି କାର୍ଯ୍ୟରେ ବିଫଳତା ହେବା ବା କୁସଙ୍ଗତିରେ ପଡ଼ିବା ବା ଅଭାବ ଅନାଟନ ଦେଖାଦେବା କି ଏଇ ମୋବାଇଲ ଫୋନ୍ର ନିଶା, ଏସବୁ ଆଜି ନିଃସଙ୍ଗତା ଆଡ଼କୁ ଆମର ଯୁବପିଢ଼ିକୁ ଟାଣି ନେଉଛି, ଯାହାଫଳରେ କି ଅନେକ ବ୍ୟକ୍ତି ବିଶେଷ ନିଜର ପୁତ୍ର କନ୍ୟାଙ୍କୁ ଏଇଭଳି ମାନସିକ ବିକାରଗ୍ରସ୍ତ ରୂପରେ ଦେଖି ଚିନ୍ତିତ ହୋଇପଡ଼ୁଛନ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଏଇଭଳି ଏକ ବିଷୟବସ୍ତୁକୁ ନେଇ ମୋର କବିତା। କବିତାର ଶୀର୍ଷକ ହେଉଛି ନିଃସଙ୍ଗତା। ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ, ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ, ସମାଜର ବିନା ତା ଅସ୍ତିତ୍ୱ ନାହିଁ। ସମାଜର ସେହି ସମ୍ପର୍କ ବଳୟେ ଗଢ଼େ ସେ ଜୀବନ ବିଦ୍ୟାର ଆଳୟେ। ଆମକୁ ଖୁସିରେ ବଞ୍ଚିବାର ପାଇଁ ସାମାଜିକ ସମ୍ପର୍କ ଲୋଡ଼ା ଅଟଇ। ସମ୍ପର୍କ ଗଢ଼ଇ ଆମର ଚରିତ୍ର, ଭରିଦିଏ ମନେ ସ୍ନେହ ଭକ୍ତି ଭାବ। ସମୟର ତାଳେ ଦେଖାଯାଏ ଆଜି ସମାଜର ରୂପ ଗଲାଣି ଯେ ଭାଜି। ଆମ ଯୁବପିଢ଼ି ଯାଆନ୍ତି ବଦଳି, ସାମାଜିକ ବନ୍ଧନକୁ ଭୁଲିଲେଣି। ନିଃସଙ୍ଗ ଜୀବନ ଲାଗୁଅଛି ଭଲ, ନିଃସଙ୍ଗ ପଥର ଯାତ୍ରୀ ଆଜି ସର୍ବ। ଏକୁଟିଆପଣ ବ୍ୟାଧି ରୂପ ନେଇ ଯୁବବର୍ଗଙ୍କୁ ଯେ ଗ୍ରାସ କରିଲାଣି। ଖୁସି ମନେ କଥା କା ସଙ୍ଗେ ହେଉନି, ଖେଳା ବୁଲା କଥା ସେ ଭୁଲିଗଲାଣି। ସାମାଜିକ ଗଣମାଧ୍ୟମ ସହିତ କାଟନ୍ତି ସମୟ ଏ ଯୁବପିଢ଼ି ତ, କାଟନ୍ତି ସମୟ ଏ ଯୁବପିଢ଼ି ତ। ନିଜ ପ୍ରିୟଜନ ତାଙ୍କ ପାଇଁ ଶତ୍ରୁ, ନିଜ ପ୍ରିୟଜନ ତାଙ୍କ ପାଇଁ ଶତ୍ରୁ, ଆଭାସୀ ଦୁନିଆ ଅଟେ ତାଙ୍କ ବନ୍ଧୁ। ପ୍ରତ୍ୟେକ ଜିନିଷ କ୍ଷଣ କ୍ଷଣକରେ ଘରେ ବସି ମିଳି ଯାଉଛି ସତ୍ୱରେ। ଦୁନିଆର କୋଣ ଅନୁକୋଣୁ ବାଛି, ଦୁନିଆର କୋଣ ଅନୁକୋଣୁ ବାଛି, ଆଭାସୀ ବନ୍ଧୁତ୍ୱ ସିଏ ଗଢ଼ୁଅଛି, ଆଭାସୀ ବନ୍ଧୁତ୍ୱ ସିଏ ଗଢ଼ୁଅଛି। ଦେଶର ଭବିଷ୍ୟ ଆମ ଯୁବବର୍ଗ ଏବେ ଫୋନ୍କୁ ଭାବନ୍ତି ଜୀବନର ମାର୍ଗ, ଫୋନ୍କୁ ଭାବନ୍ତି ଜୀବନର ମାର୍ଗ। କୁସଙ୍ଗ, ଦାରିଦ୍ର୍ୟ ଅବା ବିଫଳତା ଯୁବପିଢ଼ିକୁ କରୁଛି ନିଃସଙ୍ଗତା, ଯୁବପିଢ଼ିକୁ କରୁଛି ନିଃସଙ୍ଗତା। ଶକ୍ତି ଓ ଫୁର୍ତ୍ତିରେ ଯାହାଙ୍କ ଜୀବନ ଭରିଥାନ୍ତା ହୃଦୟ ନୂତନ ସ୍ପନ୍ଦନ, ଘର ପରିବାର ହସି ଉଠିଥାନ୍ତା, ଆଜି ଶିକାର କରିଛି ତାକୁ ନିଃସଙ୍ଗତା, ଶିକାର କରିଛି ତାକୁ ନିଃସଙ୍ଗତା। କ୍ରମେ ଅବସାଦଗ୍ରସ୍ତ ହୋଇ ସେ ରହୁଛି, ନିଜ ମନ କଥା ନା କାହାଗେ କହୁଛି। ମାନସିକ ଭାରସାମ୍ୟ ହରାଉଛି, ବାପ ମାଆଙ୍କର ଚିନ୍ତା ବଢ଼ାଉଛି, ବାପ ମାଆଙ୍କର ଚିନ୍ତା ବଢ଼ାଉଛି। ଦେଶର ଭବିଷ୍ୟ ହୋଇଲେ ଏପରି, ପ୍ରଗତିର ରଥ ଚାଲିବ କିପରି? ଆସ ଆମେ ଆଜି ସଜାଗ ହୋଇବା, ଆସ ଆଜି ଆମେ ସଜାଗ ହୋଇବା, ପିଲାମାନଙ୍କର ମନକୁ ବୁଝିବା।
ଆତ୍ମବିକାଶର ପ୍ରେରଣା ଯୋଗାଇ, ଆତ୍ମବିକାଶର ପ୍ରେରଣା ଯୋଗାଇ, ସମ୍ପର୍କ ଡୋରରେ ହୃଦୟ ଜିଣିବା, ସମ୍ପର୍କ ଡୋରରେ ହୃଦୟ ଜିଣିବା। ତାଙ୍କ ପାଇଁ କିଛି ସମୟ ଯେ ଦେବା, ତାଙ୍କ ପାଇଁ କିଛି ସମୟ ଯେ ଦେବା, ନିସଙ୍ଗ ପଥରୁ ଫେରାଇ ଆଣିବା, ନିସଙ୍ଗ ପଥରୁ ଫେରାଇ ଆଣିବା। ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ପିଲାମାନେ ମାନସିକ ବିକାରଗ୍ରସ୍ତ, ଯେଉଁମାନେ ନିସଙ୍ଗ ଜୀବନଯାପନ କରିବା ପାଇଁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଆମେ ଟିକେ ତତ୍ପର ହେବା, ସେମାନଙ୍କର ମନ କଥାକୁ ବୁଝିବା, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା, ତାଙ୍କୁ ସମ୍ପର୍କର ଡୋରରେ ବାନ୍ଧିବା, ପରିବାର ସହ ମିଳିମିଶି ଚଳିବା ପାଇଁ, ତା ଭିତରେ ତାଙ୍କୁ ଖୁସି ରଖିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଏଇ ପିଲାମାନେ ଜୀବନର ଉଚ୍ଚ ମାର୍ଗକୁ ଉଠିପାରିବେ, ପୁଣି ଖୁସି ଭାବରେ ଜୀବନଯାପନ କରିପାରିବେ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।